Vigyan International College Koraput for +2 Science and Commerce. Best residential college in Odisha. Admission in progress. Join with scholarship. Quality education with 100% result. Best of education and facilities.
Kalahandi ଜିଲ୍ଲା ସାହାଜଖୋଲ ଜଙ୍ଗଲରେ ନବରଙ୍ଗପୁର ଜିଲ୍ଲାର 40 ଜଣ ବନବାସୀ ପରିବାର ଉପରେ ଆକ୍ରମଣ ଓ ବିତାଡ଼ିତ କରିବା ଘଟଣାରେ କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମିଳିତ ବୈଠକ ହୋଇଛି। ଏହି ବୈଠକରେ ବିସ୍ଥାପିତ ପରିବାରକୁ ପୂର୍ବସ୍ଥାନ କଳାହାଣ୍ଡି ଜିଲ୍ଲାର ଭିତିପାଣି ଏବଂ ଡୁମେରପାଣି ଫେରାଇ ନେବାକୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତଙ୍କ ଦ୍ୱାରା ଯେଉଁ ଘର ଭଙ୍ଗାଯାଇଛି, ତାକୁ ମରାମତି କରିବା ପାଇଁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ସହାୟତା କରିବା ସହ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବ ବୋଲି ସେଠାକାର ପୋଲିସ ପ୍ରତିଶ୍ରୁତି ଦେଇଛି। ଯେଉଁ ସ୍ଥାନରେ ଚାଷବାସ ସେମାନେ କରୁଛନ୍ତି, ସେହି ସ୍ଥାନରେ ହିଁ ସେମାନେ ଚାଷବାସ କରି ରହିବେ। ବିସ୍ଥାପିତ ପରିବାର ଝରିଗାଁ ବ୍ଲକର ମୂଳ ବାସିନ୍ଦା ହୋଇଥିବାରୁ ସେମାନେ ଯଦି ନିଜ ମୂଳ ବାସସ୍ଥାନକୁ ଫେରିବେ, ତେବେ ସରକାରୀ ନିୟମ ଅନୁସାରେ ସେମାନଙ୍କୁ ଘରଡିହ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବ ବୋଲି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ଭାସ୍କର ରଇତ ଓ ଉପଜିଲ୍ଲାପାଳ ଅଗ୍ରୱାଲ ଅକ୍ଷୟ ସୁନୀଲ, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଜିଲ୍ଲାପାଳ ସମେତ ବିତାଡ଼ିତ ପରିବାରମାନଙ୍କ ପ୍ରତିନିଧି ଦଳ ଯୋଗ ଦେଇଥିଲେ। ବୈଠକରେ ବିତାଡ଼ିତ ପରିବାରମାନେ ସେମାନଙ୍କର ଘଟଣାକ୍ରମ ସଂକ୍ରାନ୍ତରେ ଦୁଃଖ ଜଣାଇବା ସହ ମୁଖ୍ୟ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ନବରଙ୍ଗପୁର ସନ୍ତୋଷ କୁମାରଙ୍କ ରିପୋର୍ଟ, ୱେବ୍ 24।
ପକ୍ଷରେ ଆମର ଗୋଟମୁଣ୍ଡା ଯେଉଁ କଳାହାଣ୍ଡି ଜିଲ୍ଲାର ଯେଉଁ ପଞ୍ଚାୟତରେ ଯେଉଁ ଆମ ଜିଲ୍ଲାର କିଛି ଲୋକ ଯେଉଁ ଯାଇକରି ବସବାସ କରିଥିଲେ ଦୀର୍ଘ 20 ବର୍ଷ, ତାପରେ ଯେଉଁ ସମସ୍ୟା ଉପୁଜିଥିଲା, ସେଠି କିଛି ଲୋକ ଆଇନକୁ ହାତକୁ ନେଇକରି ସେମାନଙ୍କୁ ବାଡ଼ିଆ ପିଟା କରିଥିଲେ, ତାଙ୍କ ଘର ଦ୍ୱାର ଭାଙ୍ଗିଥିଲେ। ସେହି ପରିପ୍ରେକ୍ଷୀରେ ମୁଁ ଜିଲ୍ଲାପାଳ କଳାହାଣ୍ଡିଙ୍କୁ ଅନୁରୋଧ କରିଥିଲି ଏବଂ ସେ ତାଙ୍କର ଉପଜିଲ୍ଲାପାଳ ଧର୍ମଗଡ଼ ଏବଂ ସେଠିକାର କୋକସରାର ଯେଉଁ IIC ଏବଂ ତାଙ୍କର ବନଖଣ୍ଡ ଅଧିକାରୀ ସମସ୍ତଙ୍କୁ ସେ ପ୍ରେରଣ କରିଥିଲେ। ଆଉ ସେଇ ପରିପ୍ରେକ୍ଷୀରେ ଆଜି ଯେଉଁ ନୀତିଗତ ନିଷ୍ପତ୍ତି ହେଲା, ତାଙ୍କର କିଛି ଗ୍ରାମବାସୀ ଆସିଥିଲେ ଏବଂ ଯେଉଁମାନେ ଭିକ୍ଟିମ୍ ସେମାନେ ମଧ୍ୟ ଆସିଥିଲେ, ତାଙ୍କର ମଧ୍ୟ ଦୁଃଖ ଏବଂ ଅଭିମାନ ସେଠି ପ୍ରକାଶ କରୁଥିଲେ। ବିସ୍ତୃତ ଆଲୋଚନା ପରେ ନିଷ୍ପତ୍ତି ହେଲା ଯେ ସେମାନେ ସେଇ ଗୋଟମୁଣ୍ଡା ସେ ଯେଉଁ ଜାଗାକୁ ସେମାନେ ଫେରିବେ। କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସମ୍ପୂର୍ଣ୍ଣ ଏସୁରାନ୍ସ ଦିଆଯାଇଛି। ପୋଲିସ ପ୍ରଶାସନ ତରଫରୁ ତାଙ୍କ ଉପରେ କୌଣସି ପ୍ରକାର ଆଞ୍ଚ ଆସିବ ନାହିଁ। ଆଉ ଯେଉଁମାନେ ଆଇନକୁ ହାତକୁ ନେଇଥିଲେ ଏବଂ କିଛି ଅସୁବିଧା କରିଥିଲେ, ସେମାନଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏନକ୍ୱାରି କରାଯିବ। ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ଯେଉଁମାନେ ହୋମଷ୍ଟେଡଲେସ୍, ଭୂମିହୀନ, ବାସଗୃହହୀନ, ସେମାନେ ଯେହେତୁ ଝରିଗାଁର କୁହୁଡ଼ି ଏବଂ ଅନ୍ୟ କିଛି ପଞ୍ଚାୟତରୁ ସେମାନେ ଯାଇଥିଲେ, ଯଦି ସେମାନେ ଏଲିଜିବୁଲ୍ ହେବେ ତାଙ୍କୁ ଆମେ କିଛି ଘରଡିହ ପାଇଁ ବ୍ୟବସ୍ଥା କରିବୁ ପରବର୍ତ୍ତୀ ପର୍ଯ୍ୟାୟରେ। ଏବଂ ଯଦି ସେମାନେ ଏଲିଜିବୁଲ୍ ଯଦି ମଧ୍ୟ ହେବେ, ତାକୁ ସେମାନେ ଯଦି ଫେରନ୍ତି, ତାହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କର ଗ୍ରାମ ସଭାରେ ନିଷ୍ପତ୍ତି ଗଲା ପରେ ସେଗୁଡ଼ାକ ଦେବାର ବ୍ୟବସ୍ଥା କରାଯିବ। ସୋ ମୋଟାମୋଟି ଆଜି ଯେଉଁ ଆଲୋଚନା ହେଲା, ସୋ ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ହେଇଥିଲା ଏବଂ ସବ୍ କଲେକ୍ଟର ଧର୍ମଗଡ଼ ଏବଂ ତାଙ୍କର ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ଆସିଥିଲେ, ସେମାନେ ଫୁଲ୍ ଏସୁରାନ୍ସ ଦେଇଛନ୍ତି ଯେ ଏମାନଙ୍କ ଉପରେ କୌଣସି ଅସୁବିଧା ହେବ ନାହିଁ।
ନବରଙ୍ଗପୁର ଜିଲ୍ଲାର ଅଧିବାସୀ ଏବଂ ଆଦିବାସୀମାନେ କଳାହାଣ୍ଡି ସାହାଜଖୋଲ ଜଙ୍ଗଲ ଭିତରେ ରହିକି ନିଜର ଜୀବନ ଜୀବିକା ଏବଂ ଗୁଜୁରାଣ ମେଣ୍ଟାଉଥିଲେ। ସେମାନଙ୍କୁ ଯେଉଁ ଅତର୍କିତ ଭାବରେ ଆକ୍ରମଣ କରିକି ସେମାନଙ୍କୁ ତଡ଼ି ଦିଆଯାଇଥିଲା, ସେ ଉଦ୍ଦେଶ୍ୟରେ ଆଜି କଳାହାଣ୍ଡି ଜିଲ୍ଲା ପ୍ରଶାସନ, କଳାହାଣ୍ଡି ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ କଳାହାଣ୍ଡି ପୁଲିସ ପ୍ରଶାସନ, ନବରଙ୍ଗପୁର ଜିଲ୍ଲା ପ୍ରଶାସନ, ପୁଲିସ ଡିପାର୍ଟମେଣ୍ଟ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ବିସ୍ତୃତ ଭାବେ ଆଲୋଚନା ହେଇଛି। ଭିକ୍ଟିମ୍ ଫ୍ୟାମିଲିମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ଆଲୋଚନାରେ ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଉଭୟ ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି ସେମାନଙ୍କୁ ସୁରକ୍ଷା ଏବଂ ସେମାନଙ୍କର ଜୀବନ ଜୀବିକା କିପରି ଭାବରେ ସେମାନେ ଗୁଜୁରାଣ କରିବେ ଏବଂ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସେ ଜାଗାରେ ରହିବାକୁ ଦିଆଯିବ ଏବଂ ଭବିଷ୍ୟତରେ ଯଦି କୌଣସି ଅନୈତିକ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ନବରଙ୍ଗପୁର ଜିଲ୍ଲାରେ ଥଇଥାନ କରିବା ପାଇଁ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ହେଇଛି ଏବଂ ଉଭୟ ପ୍ରଶାସନ ଆମ ଲୋକଙ୍କର ସୁରକ୍ଷା ପାଇଁ ଗ୍ୟାରେଣ୍ଟି ଦେଇଛନ୍ତି।
ଦେଖନ୍ତୁ, ଆମ ଝରିଗାଁ ଅଞ୍ଚଳର ନବରଙ୍ଗପୁର ଜିଲ୍ଲା ମୂଳ ନିବାସୀମାନେ ସର୍ବହରା ପରିବାର ପାଖାପାଖି 40 ପରିବାର ସାହାଜଖୋଲ ଜଙ୍ଗଲରେ 20 ବର୍ଷ ହେଲା ରହୁଥିଲେ। କିନ୍ତୁ ଦୁଃଖର ବିଷୟ, ଗତ 30 ତାରିଖ ଦିନ ତାଙ୍କୁ ଗୋତମୁଡ଼ା ଅଞ୍ଚଳର କିଛି ଯୁବକ ଜଙ୍ଗଲ ସୁରକ୍ଷା ସମିତି ନାଁରେ ଜଙ୍ଗଲ ବିଭାଗ କର୍ମଚାରୀମାନଙ୍କ ଉପସ୍ଥିତିରେ ଅତର୍କିତ ଭାବରେ ଆକ୍ରମଣ କଲେ। ଆଜିକୁ ପାଖାପାଖି 29 ଦିନ ହେଇଯାଇଛି। ଆଜି 11 ଦିନ ହେବ ସେମାନେ ଅନଶନରେ ବସିଛନ୍ତି। ଆଉ ଖବର ପାଇଲା ପରେ ଜିଲ୍ଲା ପ୍ରଶାସନ, ଉଭୟ ଜିଲ୍ଲା ପ୍ରଶାସନ ସମସ୍ତ ପୀଡ଼ିତ ପରିବାରଙ୍କୁ ଡାକିକିରି ବରିଷ୍ଠ ନେତୃମଣ୍ଡଳୀଙ୍କର ଉପସ୍ଥିତିରେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ତାଙ୍କର ଭିଟାମାଟିକୁ ଫେରିବେ ଏବଂ ଭବିଷ୍ୟତରେ ତାଙ୍କୁ ନବରଙ୍ଗପୁର ଜିଲ୍ଲାରେ ଥଇଥାନ କରାଯିବ ଏବଂ ଯେଉଁ ଅଭିଯୁକ୍ତ ରହିଛନ୍ତି, ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ସେମାନେ ଡୁମେରପାଣି ଏବଂ ଭତ୍ତାପାଣିରେ ତାଙ୍କର ନିଜସ୍ୱ ଘରେ ରହିବେ ଏବଂ ସେଥିପାଇଁ ସରକାରୀ ହିସାବରେ ତାଙ୍କୁ ରେଡ଼କ୍ରସରୁ କିଛି ସହାୟତା ପ୍ରଦାନ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ନବରଙ୍ଗପୁର ଜିଲ୍ଲା ରେଭିନ୍ୟୁ ଇଲାକାରେ ତାଙ୍କୁ ସେଟଲ୍ କରିବା ପାଇଁ ଆଜି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।